ମା ଶାରଳାଙ୍କୁ ବାଙ୍କଦେବୀ ବା ସରସ୍ୱତୀଙ୍କ ବ୍ୟାଖ୍ୟା ଦିଆଯାଇଛି। ବିଶ୍ୱାସ ଅଛି, ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ବ୍ରହ୍ମବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟଠାରୁ 20 ମିନିଟ ଦୂରରେ ଅବସ୍ଥିତ। ଏଠାରେ ଦେବୀଙ୍କର ତିନୋଟି ରୂପ ପୂଜା ପାଉଛି। ପ୍ରଥମେ ମହିଷମର୍ଦ୍ଦିନୀ ରୂପ, ଦ୍ୱିତୀୟଟି ଚତୁର୍ଭୁଜା ରୂପ, ତୃତୀୟଟି ଅଷ୍ଟଧାତୁ ନିର୍ମିତ ଦେବୀଙ୍କ ମୂର୍ତ୍ତି ରୂପ। ତୃତୀୟ ରୂପ ମୂର୍ତ୍ତିଟି ଦେବୀଙ୍କର ବିଭିନ୍ନ ଉତ୍ସବରେ ମନ୍ଦିରକୁ ପରିକ୍ରମା କରିଥାନ୍ତି। ଏମିତିରେ ଦେବୀଙ୍କର 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ବୈଶାଖ ମାସର ଚନ୍ଦନ ଯାତ୍ରା ଅନ୍ୟତମ। ଦେବୀଙ୍କ ପ୍ରତିମା ପୁରାତନ ସିଂହାସନରେ ସ୍ଥାପିତ ହୋଇଛି, ଯେଉଁଠାରେ ତାଙ୍କୁ ଶତାବ୍ଦୀ ଧରି ପୂଜା କରାଯାଇ ଆସୁଛି। ଓଡ଼ିଆ ମହାଭାରତରେ ଦେବୀ ଶାରଳାଙ୍କୁ ସାରଳା ଚାନ୍ଦି ଭାବରେ ଜଣାଶୁଣା। ମା ଶାରଳାଙ୍କର ପବିତ୍ର ପଦଗୁଡ଼ିକ ପ୍ରତିଦିନ ଶ୍ରୀକ୍ଷେତ୍ରରେ ଜପ କରାଯାଏ। ମା ଶାରଳା ପ୍ରତ୍ୟକ୍ଷ ଦେବୀ, ତାଙ୍କ ବିଶ୍ୱାସରେ ଲୋକେ ଅସାଧ୍ୟ ସାଧନା କରିଥାନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଭକ୍ତ।
ଏ ମାଆଙ୍କର ହେଉଛି ଅଲୌକିକ ଶକ୍ତି, ମା ଶାରଦାଙ୍କର ଅଲୌକିକ ଶକ୍ତି। ଆମେ ପିଲାଟି ଦିନରୁ ଆମର ବାପାଙ୍କ ସାଙ୍ଗରେ ଆସୁଥିଲୁ ବହୁ କଷ୍ଟରେ। ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା। ଆସି ମାଆଙ୍କର ଏଭଳି ଏକ ଶକ୍ତି ଆମ ପରିବାରରେ ଆବିର୍ଭାବ ହେଇଛି, ଯାହାଫଳରେ ଆମେ ସାରା ପରିବାରକୁ ନେଇ, ଗ୍ରାମକୁ ନେଇ ଏ ମାଆଙ୍କର ଆଶ୍ରିତ ହେଇଛୁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାଆଙ୍କ ମନ୍ଦିରକୁ ଆମେ ଆସୁଛୁ। ଏ ଲକଡାଉନ୍ 2 ବର୍ଷ ଭିତରେ ବି ଆମେ ଆସି ଦର୍ଶନ ନ କରିପାରିଲା ବି ଆମେ ଆସି ସେ ଯେଉଁ ଛୋଟ କବାଟ ପାଖରେ ମାଆଙ୍କର ଦର୍ଶନ କରି ବା ବାହାରୁ ଦର୍ଶନ କରି ସେତିକିରେ ଆନନ୍ଦ ଅନୁଭବ କରିକି ମାଆଙ୍କୁ ଦୁଃଖ ଜଣାଇକି ଯାଉ।
ମାଆଙ୍କ ତ ଶାରଳା କହିଲେ ତ ମା ଆମର ପରମ ବୈଷ୍ଣବୀ, ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆମେ ମାଆଙ୍କର ପାଦୁକ କୁଣ୍ଡ ହଉ, ମାଆଙ୍କର ଧଣ୍ଡା ହଉ, ମା ବିଶ୍ୱାସ ହେଉଛି ମୁଖ୍ୟ ଜିନିଷ। ଆମେ ଯେଉଁ ବିଶ୍ୱାସ ଭାବନା ଆଣି ଆସିବା, ସେ ବିଶ୍ୱାସରେ ଯଦି ମାଆଙ୍କୁ ଆମେ ଡାକିବା, ଆମର କାମ ନିଶ୍ଚିତ ପୂର୍ଣ୍ଣ ହେବ। ଆଉ ଯଦି ବିଶ୍ୱାସ ଆମ ପାଖରେ ନଥିବ, ଭକ୍ତି ନଥିବ, ଆମେ ଆସି ପୁରେ ବୁଲିବାଲି ଭଲ ମନ୍ଦ କରି ଇଏ ହେଇଯିବ। ସେମିତି କିଛି କୌଣସି ଶାରଳା ତ ନୁହଁ, କୌଣସି ଦେବତା ସେମିତି ନାହାନ୍ତି। ଆଉ ଏ ପାଦୁକ କୁଣ୍ଡର ମହିମା ହେଉଛି, ଆ ଭିତରେ କେଉଁ ଦିନଠୁ କ୍ଷୀର, କୁଣ୍ଡ, ମହୁ, ତୁଳସୀ, ବେଲପତ୍ରୀ, ଫୁଲ ସବୁ ସଡ଼ୁଛି। ଆଉ ଏ ପାଦୁକ ପିଇବା ଦ୍ୱାରା ବହୁତ ବଡ଼ ବଡ଼ ରୋଗ ଭଲ ହେଉଛି। ମେନ୍ ହେଉଛି ଭକ୍ତିଭାବ, ବିଶ୍ୱାସ। ଭକ୍ତିଭାବ ବିଶ୍ୱାସ ଯେ ଥିବ, ମା ନିଶ୍ଚିତ ଶୁଣିବେ। ଆଉ ଶାରଳା ସବୁଠି ହିଁ ଅଛନ୍ତି। ଶାରଳା ମନ୍ଦିର ଅଛନ୍ତି ସେମିତି ନୁହଁ। ମା ଶାରଳା ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା ହେଉଛନ୍ତି ପରମ ବୈଷ୍ଣବୀ। ଶାରଳାଙ୍କୁ ଯେଉଁଠି ଯେମିତି ଯେଉଁ ମୁହୂର୍ତ୍ତରେ ଆପଣ ଭକ୍ତି ଭାବରେ ଡାକିବେ, ଶାରଳା ନିଶ୍ଚିତ ଶୁଣିବେ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।